ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ଆପଣଙ୍କର ସେଇ ସୁନ୍ଦର ଚ୍ୟାନେଲ PSM Power of Science Magic। ଠିକ ଅଛି, ତ ପିଲାମାନେ, ମୁଁ ତମକୁ ଗତ କ୍ଲାସରେ କହିଥିଲି, ଗତ ନୁହେଁ ତା ପୂର୍ବ, ହଁ, ସେ ଗତ କ୍ଲାସରେ ଆଉ ଗତ କାଲି ଭିଡ଼ିଓ ଅପଲୋଡ଼ ହେଇପାରିଲା ନାହିଁ। ଆଉ କାଲି ମୋର ଟିକେ ନେଟ୍ ଟିକେ ପ୍ରୋବ୍ଲେମ ଥିଲା, ସୋ ଦ୍ୟାଟ୍ସ ୱାଇ ତମ କାମ ହେଇପାରିଲାନି। ହେଲା ତ କାଲି ତମର ଭିଡ଼ିଓ ଅପଲୋଡ଼ ହେଇପାରିଲାନି, ସୋ ତେଣୁକରି ମୁଁ ବହୁତ ଦୁଃଖ ମନରେ ତମକୁ କ୍ଷମା ଯାଚନା କରୁଛି ଯେ ଭିଡ଼ିଓ ଆସିପାରିନଥିଲା ଗତକାଲି। ଠିକ ଅଛି, ଆଉ ଭିଡ଼ିଓ ନ ଆସିବାର ଆହୁରି ଗୋଟେ କାରଣ ଏଇଆ ହେଉଛି ଯେ ତମ ଯୋଉ ଇଂଲିଶ ଗ୍ରାମାର ବହି, ସେଟା ମତେ ଅନଲାଇନର କୋଉ ଗୋଟେ କୋଣରେ ବି ମତେ ଆଭେଲେବଲ ହେଇପାରୁନାହିଁ। ଦ୍ୟାଟ୍ସ ୱାଇ ତମ ଚ୍ୟାନେଲରେ, ତମର ଏଇ ସୁନ୍ଦର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋ ପାଖରେ ବହି ହିଁ ନାହିଁ। ତ ତମର କ'ଣ ମୁଁ ଭିଡ଼ିଓ ଅପଲୋଡ଼ କରିବି? ତମର ମୁଁ ମୋ ୟୁଟ୍ୟୁବ ଚ୍ୟାନେଲରେ ଯୋଉ ଆଗରୁ ଯେତିକି ମୁଁ ଭିଡ଼ିଓ ପକେଇଛି, ନାଉନ୍ ଉପରେ, ମଡେଲ ଭର୍ବସ୍ ଉପରେ, ଆପ୍ଲିକେସନ ରାଇଟିଂ ଉପରେ, how to introduce yourself, ଏଇସବୁ ଯେତିକି ଟପିକ୍ସ ଉପରେ ମୁଁ କଭର ଅପ୍ ନେଇଛି ତମର, ତମେ ସେତିକି ଦେଖିଥାଅ। ହେଲା, ଦେଖ, 8 କ୍ଲାସରୁ 12th କ୍ଲାସ ପର୍ଯ୍ୟନ୍ତ ଗ୍ରାମାର ଓ ଇଂଲିଶ ଗ୍ରାମାର ସବୁ ସେମ୍ ଥାଏ। ହେଲା, କିଛି ବେଶୀ କିଛି ଡିଫରେନ୍ସ ନଥାଏ। ସେଇ ଡାଇରେକ୍ଟ ଇନଡାଇରେକ୍ଟ, ସେଇ ମଡେଲ, ସେଇ ପ୍ରିପୋଜିସନ, ସେଇ ଟେନ୍ସ ପ୍ୟାଟର୍ନ। +2 ସେକେଣ୍ଡ ଇୟର ତମେ ସେଇ ଟେନ୍ସ ପ୍ୟାଟର୍ନ ହିଁ ପଢିବ, ବୁଝିପାରୁଛ? Is, am, are, was, were, have, has, gone, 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 ଏଇଗୁଡ଼ାକ ତମେ ସବୁ ପଢିବ। ହେଲା, ତ ଏବେ ମୋ ପାଖରେ ତମର ଅଷ୍ଟମ ଶ୍ରେଣୀର ବହି ଉପଲବ୍ଧ ନାହିଁ। ହେଲା, ତ ମତେ ଏଇ ବହିଟା ମିଳିଗଲା। ଏଇ ବହିଟା ତମେ ଦେଖିପାରୁଥିବ, ଏଇ ବହିଟା ମତେ ତମର ମିଳିଛି। ହେଲା, ତମର ଏଇ ବହିଟା ମତେ ମିଳିଛି, ଷ୍ଟୋରିଜ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ। ହେଲା, ଏଇ ବହିର କାମ ଚଳିବ ନା କଣ? ଠିକ ଅଛି ସାର୍। ତ ଆମେ ଏଇ ବହିର ବହି ଫହି ସାର୍ ଛାଡ଼ନ୍ତୁ, ଆଜି ଗୋଟେ ସାର୍ ଗୋଟେ ଗପ କୁହନ୍ତୁ। ଗପ କହିବା? ହଉ। ତ ପିଲାମାନେ, ତମ ମୋ ଚ୍ୟାନେଲ ଆଗରୁ 8-10 ଦିନ ତଳେ ଭିଡ଼ିଓ ପଡ଼ିବା ମୋର ବନ୍ଦ ହେଇଥିଲା, ଭିଡ଼ିଓ ମୋର ପଡୁନଥିଲା। ହଁ ସାର୍, ମନେ ଅଛି, ଆପଣଙ୍କର ଭିଡ଼ିଓ ଆସୁନଥିଲା। ତ ଭିଡ଼ିଓ ନ ଆସିବାର ରିଜିନ୍ କ'ଣ ଥିଲା ପିଲେ? ଭିଡ଼ିଓ ନ ଆସିବାର ରିଜିନ୍ ଏଇଆ ଥିଲା ଯେ ମୋ ଚ୍ୟାନେଲଟା ଆଉ ଜଣଙ୍କ ପାଖକୁ, by hook or by crook, I don't know, but ତାଙ୍କ ପାଖକୁ ମୋ ଚ୍ୟାନେଲଟା ପଳେଇଯାଇଛି। ହେଲା, someone hacked my channel। ଠିକ ଅଛି, କେହି ଜଣେ ମୋ ଚ୍ୟାନେଲଟାକୁ ହ୍ୟାକ୍ କରିନେଇଥିଲା। ଦ୍ୟାଟ୍ ମିନ୍ସ ମୋ ଚ୍ୟାନେଲ ମୋ କଣ୍ଟ୍ରୋଲ ନଥିଲା, ଇଭିନ୍ ଇଫ୍ ସେ ଚ୍ୟାନେଲ ମୋ ପାଖରେ ହିଁ ନଥିଲା। ମାନେ ବୁଝୁଛ ତ, ଚୋର ଘରୁ ଚୋରି। ତ ବହୁତ କଷ୍ଟରେ ମତେ 8-10 ଦିନ ସମୟ ଲାଗିଛି। ହେଲା, ସେଇଟାରେ ତମର ସେଇଥିପାଇଁ ତମ କ୍ଲାସେସ୍ ବନ୍ଦ ଥିଲା। କିନ୍ତୁ ସାର୍, କାଲି କ'ଣ ଆପଣଙ୍କୁ ଝାଡ଼ା ହଉଥିଲା? କାଲି ଆପଣ ଚ୍ୟାନେଲ ବନ୍ଦ କଲେ କାହିଁକି? କାଲି ଭିଡ଼ିଓ ଆସିଲାନି କାହିଁକି ପିଲେ? କାଲି ବି ଭିଡ଼ିଓ ଏଇଥିପାଇଁ ଆସିପାରିଲାନି, ମୁଁ ତମକୁ ଟିକେ ଆଗରୁ କହିଲି, ମୋର କାଲି କୌଣସି କାରଣରୁ ମୋର ମୋବାଇଲଟା କାଲି ଖରାପ ହେଇଥିଲା। ମୋବାଇଲରେ ଟାୱାର ସୁଧୁ ଛକ ଆସୁଥିଲା, କ୍ଲୋଜ। ସେଦିନ ଯୋଉ 8-10 ଦିନ ତଳେ, 8-10 ଦିନ ଯୋଉ ଜେଇ ପରୀକ୍ଷାର 8-10 ଦିନ ପରେ ଯୋଉ ଭିଡ଼ିଓ ଆସୁନଥିଲା, କେହି ଜଣେ ଚ୍ୟାନେଲଟାକୁ, ମୋରି ଚ୍ୟାନେଲଟାକୁ ମୋ ପାଖରୁ ନେଇଯାଇଛି। ହଁ, ତ ବର୍ତ୍ତମାନ କଥା ଆସୁଛି ଯେ ମୋ ଚ୍ୟାନେଲଟାକୁ ମୁଁ ତା ପାଖରୁ ଆଣିବି କେମିତି? କାରଣ ସିଏ ଏବେ କହୁଛି ସେ ଚ୍ୟାନେଲଟା ତାର ବୋଲି, କିନ୍ତୁ ତମେମାନେ ପିଲା ଜାଣିଛ ଯେ ସେ ଚ୍ୟାନେଲଟା କାହାର ବୋଲି। ଠିକ ଅଛି, ସେହିପରି ଗୋଟେ କେସ୍ ହେଇଛି ଏଇ ବିଷୟରେ, ହୁଜ୍ ହର୍ସ ୱାଜ ଇଟ୍ ବିଷୟରେ। ଠିକ ଅଛି, ଏଇ ବିଷୟରେ କିଛି ସେହିପରି ହିଁ କେସ୍ ହେଇଛି, ଯୋଉଥିରେ କି ଗୋଟେ ଲୋକଟେ ଆଉ ଗୋଟେ ଲୋକକୁ ହେଲ୍ପ କରିବା ମେଣ୍ଟାଲିଟିରେ ଯାଇଥାଏ, କିନ୍ତୁ ତାର ହିଁ ସତ୍ୟାନାଶ ହେଇଥାଏ, ତାକୁ ହେଲ୍ପ ଦରକାର ପଡିଯାଏ। ତ କେମିତି ସିଏ ଯେତେବେଳେ ଜଣକୁ ହେଲ୍ପ କରିବା ପର୍ପଜରେ ଗଲା, ଠିକ ଅଛି, ତ ସେ ଲୋକଟି କଣ କଲା? ହେଲ୍ପ କରିବା ପରିବର୍ତ୍ତେ ୟାର ଜିନିଷଟାକୁ କହିଲା, ନା ଏ ଜିନିଷଟା ମୋର, ତୁ ଚୋରଟେ, ତୁ ଏଠୁ ପଳା। ଓକେ, ବର୍ତ୍ତମାନ ସେ ଲୋକର ମୁଣ୍ଡ ଖରାପ ହେଇଗଲାଣି, ମୁଁ ତ ୟାକୁ ହେଲ୍ପ କରିଥିଲି, ଇଏ ଦେଖିଲା ବେଳକୁ କଣ କହିଲାଣି ଯେ ଇଏ ଜିନିଷଟା ମୋର ବୋଲି। ତ ଏଇଟା ଡିସିସନ କେମିତି ନିଆହବ ଯେ ଏଇ ଯୋଉ ବିଷୟଟି, ଏ ବିଷୟଟି ଯୋଉ ବେସିସରେ ଲେଖା ହେଇଛି ଯେ ହୁଜ ହର୍ସ ୱାଜ ଇଟ୍, ଯେ ଗୋଟେ ଲୋକ ଘୋଡାରେ, ମାନେ ଗୋଟେ ଲୋକ ତା ଘୋଡା ସହିତ ମାର୍କେଟକୁ ଯାଉଥିଲା, କିନ୍ତୁ ଦେଖିଲା ବେଳକୁ ଆଉ ଗୋଟେ ଲୋକଟେ, ନାଇଁ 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 ନାଇଁ, ସବୁ ଯଦି ମୁଁ ଏଇଠି କହିଦିଅନ୍ତୁ ତ ସରିଗଲା ପାଠ। ପଢିବା ଯେ କେମିତି ଏଇ ଦିଟା ଲୋକଙ୍କ ଭିତରେ ଜଣା ପଡିବ ଯେ ଏଇ ଘୋଡାଟା କାହାର ବୋଲିକି, ଏଟା କେମିତି ଜଣା ପଡିବ, ଏଇଟା ଆମେ ଟିକିଏ ଆଗକୁ ପଢିବା, ହେଲା। ତ ବନି ରୁହନ୍ତୁ ସେଇ PSM power of science ମ୍ୟାଜିକରେ, ହେଲା। ଆମେ ସୁନ୍ଦର ଭାବରେ ଏଇ ବିଷୟଟିକୁ ସାରିଦେବା। ଓକେ, ବିଷୟରେ ରାଇଟରଙ୍କ କହିବା ଅନୁସାରେ, one day young man was going to a town on his horse. ଏକଦା ଗୋଟେ ଯୁବକ ନିଜ ଘୋଡ଼ା ଗାଡି ସାହାଯ୍ୟରେ ନିଜ ଘୋଡ଼ା ଉପରେ ବସିକି ସହରକୁ ଯାଉଥିଲେ। Near the town gate he saw a beggar. Town ଗେଟ୍ର ପହଞ୍ଚିବା ପୂର୍ବରୁ, ମାନେ ଟାଉନ ଗେଟ୍ରେ ସହରକୁ ପହଞ୍ଚିବା ପୂର୍ବରୁ ତାଙ୍କର ଗୋଟେ ମୁଖ୍ୟ ଦ୍ୱାର ଥାଏ, ସେଠି ଗୋଟେ ଭିକାରୀଟେ ବସିଥିଲା। "Sir," the beggar cried, "please take me to the market on your horse. I am lame." ମୁଁ ଛୋଟା ଅଟେ। ଲେମ୍ ମାନେ ଛୋଟା, ଲେମ୍। ଲେନ୍ ଭାବିବନି, ଲେନ୍ ମାନେ ରାସ୍ତାର ଯୋଉ ଷ୍ଟ୍ରିପ୍ ଗୁଡା ପଡେ, ଏମିତି ଯୋଉ ଷ୍ଟ୍ରିପ୍ ଗୁଡା ପଡେ, ଏଇଗୁଡା ସବୁ ଲେନ୍ କୁହାଯାଏ, ହେଲା। ଏଇଗୁଡାକୁ ସବୁ କୁହାଯାଏ ଲେନ୍। ଏଠି ସେ ଜିନିଷ ନାହିଁ। ଏଠି ଏଟା ହଉଛି ଲେମ୍। ଲେମ୍ ମାନେ ଛୋଟା। ଭିକାରୀଟି କାନ୍ଦି ଉଠିଲା ଯେ ସାର୍, ମତେ ଆପଣଙ୍କ ଘୋଡାରେ ନେଇଯାଆନ୍ତୁ, ମୁଁ ଛୋଟା ବ୍ୟକ୍ତି। The kind young man agreed. ତ ୟଙ୍ଗ ମ୍ୟାନ୍ ଯୋଉ ଥିଲା, ସେଠି ଦୟା କଲା ଆଉ ରାଜି ହେଇଗଲା। ଠିକ ଅଛି। He put the beggar on the horse. ସିଏ ଭିକାରୀକୁ ଘୋଡ଼ା ଉପରେ ବସେଇଲା। Then he rode to the town. ଏବଂ ସେମାନେ ସହର ଆଡ଼ିକି ଅଗ୍ରସର ହେଲେ। ଯେତେବେଳେ ସେମାନେ ମାର୍କେଟରେ ପହଞ୍ଚିଲେ, they reached the market. Then the young man said, "You can get off here." ମାଲିକ ଯିଏ, ସେ କହିଲା ଯେ ତମେ ଏବେ ଏଇଠି ଓହ୍ଲେଇ ଯାଅ। "But I don't want to get off. You get off my horse. I want to go on," said the beggar. ଭିକାରୀ ଏବେ କହୁଛି, ମୁଁ ଓହ୍ଲେଇବାକୁ ଚାହୁଁନାହିଁ। You get off my horse. ତମେ ମୋ ହର୍ସ ଓହ୍ଲେଇ ପଡ, ମୁଁ ଆଗକୁ ଯିବାକୁ ଚାହୁଁଛି, said the beggar. Okay, next. "Your horse? This is my horse." ଏଟା କିଏ କହୁଛି? ୟଙ୍ଗ ମ୍ୟାନ୍ କହୁଛି। ଏଇଟା କିଏ କହିଲା ନା ୟଙ୍ଗ ମ୍ୟାନ୍ ଟି କହିଲା ଯେ ଏଟା ତୁମ ଘୋଡ଼ା? ବିଲକୁଲ ନୁହେଁ, ଏଟା ତ ମୋରି ଘୋଡ଼ା। ସେ ବେଗର ସେଠୁ କହୁଛି, "Your horse? Yes, it is mine." ଏଟା କିଏ କହୁଛି? ସାରେ, ଆପଣ ବୋଧେ ନିଜେ କନଫ୍ୟୁଜନ ଅଛନ୍ତି ଲାଗୁଛି। ତାହେଲେ ତମେ ଜାଣିପାରିଲ, ମୁଁ ସେଇ ଜିନିଷଟା ଟେଷ୍ଟ କରୁଥିଲି ଯେ ପିଏସ୍ଏମ୍ ର ପିଲାମାନେ କେତେ ଉନ୍ନତ ଭାବରେ ଜାଣିଛନ୍ତି। ଏଇଟା ପିଲା କହିଛି କିଏ ଜାଣିଛ? ଏଇଟା ପିଲା ଭିକାରୀ କହିଛି। କେମିତି ସାର୍ ଆପଣ ଜାଣିଲେ? ଷ୍ଟେଟମେଣ୍ଟ ଗୁଡ଼ା ତ କିଛି ଲେଖା ହେଇନି।
ତମେ ନିଜେ ପଢୁନ, ପଢିଲେ ତ ତମେ ଜାଣିପାରିବ ନା। ଯେ ଦେଖ, ଏଇଠି ଲେଖା ହେଇଛି "ୟୋର ହର୍ସ"। ଏଇଟା କିଏ କାହାକୁ ପଚାରିଥିବ? ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଷ୍ଟେଟମେଣ୍ଟ ନା। ଯେତେବେଳେ ବେଗର କହିଲା, ଏଇଠି ଦେଖ ଲେଖା ହେଇଛି, ଯେତେବେଳେ ବେଗର କହିଲା, ଭିକାରୀଟି ଯେତେବେଳେ କହିଲା ଯେ ମୁଁ ଓହ୍ଲେଇବାକୁ ଚାହୁଁନାହିଁ, ତମେ ଓହ୍ଲେଇ ପଡ, ମୁଁ ଯିବାକୁ ଚାହୁଁଛି, ଭିକାରୀ କହିଲା। ତ ଏଇ ଭିକାରୀଟା ଯେତେବେଳେ କହିଥିବ କାହାକୁ? ୟଙ୍ଗ ମ୍ୟାନକୁ। ୟଙ୍ଗ ମ୍ୟାନକୁ ଆଶ୍ଚର୍ଯ୍ୟ ଲାଗିଥିବ। ତ ୟଙ୍ଗ ମ୍ୟାନ୍ ଅବଭିୟସଲି ପଚାରିବ ନା ତାକୁ, "Your horse? This is my horse." ଭିକାରୀ ତାକୁ ସେଇଠୁ ପଚାରିଲା ଯେ ତୁମ ଘୋଡ଼ା? ଅସମ୍ଭବ। ୟଙ୍ଗ ମ୍ୟାନଟି ସେଇଠୁ କହିଲା ଯେ "Yes, it is mine. ଓହ୍ଲେଇ ପଡ, get off, or else I will take you to the king's officer." ନହେଲେ ମୁଁ ତମକୁ ରାଜାଙ୍କ ପାଖକୁ ନେଇଯିବି। ଭିକାରୀଟି ବି ଭାରି ଚାଲାକ ଅଛି, ଗଣ୍ଡ ମୂର୍ଖ। ଦେଖୁନ ସାର୍, ଆପଣ ସାର୍ କଣ ମଜାକିଆ କଥା କହୁଛନ୍ତି? ଆଉ ଯଦି ସେ ଗଣ୍ଡ ମୂର୍ଖ ହେଇଥିବ, ସେ ଏତେ ବଡ ଷ୍ଟେପଟା କାହିଁ ନେଇଯିବ ନା? ସେ ଯଦି ଏତେ ଗଣ୍ଡ ମୂର୍ଖ ହେଇଥାନ୍ତା, ସେ ଏତେ ବଡ ଷ୍ଟେପଟା କାହିଁ ନେଇଯିବ? ସେ ଯେତେବେଳେ କହିଲା, ଯେତେବେଳେ ୟଙ୍ଗ ମ୍ୟାନଟି କହିଲା ଯେ ମୁଁ ତମକୁ ରାଜାଙ୍କ ଅଫିସର ପାଖକୁ ନେଇଯିବି, ମାନେ ରାଜାଙ୍କ ଡାହାଣ ହାତ ପାଖକୁ ନେଇକି ଯିମି, ଇଏ ଯୋଉ ଏକା ଗୋଟେ ନିଶ୍ୱାସ କହିଦେଲା, "All right, let's go to him." ସେ କାହିଁ କହିଲା? କିଛି ତ ଗୋଟେ ସେ ଭାବିଥିବ ନା। କାହିଁକି ନା ଦେଖ, ସିଏ ବି ଜାଣିଛି ଯେ ଘୋଡ଼ା ତାର ନୁହେଁ, କିନ୍ତୁ ସେ ଘୋଡ଼ାକୁ ହତିଆର, ଘୋଡ଼ାକୁ ସେ ଆପଣେଇବାକୁ ଚାହୁଁଛି। ତ ଅବଭିୟସଲି ସେ କିଛି ତ ଗୋଟେ ପ୍ଲାନ୍ କରିଥିବ ନା। ତ ଚାଲନ୍ତୁ ଦେଖିବା ସେ କଣ ପ୍ଲାନ୍ କରିଛି। ତ ସେମାନେ କଣ କଲେ ନା, they went to king's officer. The young man said to him, ଘୋଡ଼ାର ମାଲିକ ଯିଏ, ସେ କହୁଛି, "Sir, I was riding to the town on my horse." ମୁଁ ଘୋଡ଼ା ସାହାଯ୍ୟରେ ସହରକୁ ଆସୁଥିଲି। This man wanted to come to the town. ଏ ଯୋଉ ଚଣ୍ଡାଳଟି, ଇଏ ଚଣ୍ଡାଳ ଚାହୁଁଥିଲା ଯେ ସହରକୁ ଆସିବା ପାଇଁ, ଟାଉନ ମାର୍କେଟକୁ। He is lame. ସେ ଛୋଟା ବ୍ୟକ୍ତି। ଏଇଟା ମୁଁ ହିନ୍ଦୀରେ କହୁନି, ଛୋଟା ବ୍ୟକ୍ତି। ଏ ଯୋଉ ଲେଖା ହେଇଛି, ଏଇଟା ହିନ୍ଦୀରେ କହୁନି। ଲେମ୍ ମାନେ ଛୋଟା, ଯିଏ ଛୁଟେ ଛୁଟେ ଚାଲେ। So I brought him to the market on my horse. ତେଣୁ ମୁଁ ତାକୁ ମୋ ଘୋଡ଼ା ସାହାଯ୍ୟରେ ମାର୍କେଟକୁ ନେଇ ଆଇଲି। ବର୍ତ୍ତମାନ ଏଇ ଯୋଉ ଚଣ୍ଡାଳଟି କହୁଛି ଯେ ସେ ହର୍ସଟା ତାର ବୋଲିକି, ସାର୍ ମତେ ଟିକେ ହେଲ୍ପ କରନ୍ତୁ ମୋ ହର୍ସଟାକୁ ଫେରି ପାଇବା ପାଇଁ। Sir, please help me to get my horse from him. Okay, young man ତା ଷ୍ଟେଟମେଣ୍ଟ ଏଇଠି ରାଜାଙ୍କୁ ଶୁଣେଇ ଦେଲା। ବର୍ତ୍ତମାନ ସେ ଭିକାରୀ କଣ କହୁଛି ଦେଖ। ଭିକାରୀ କହୁଛି, ସାରେ, he is a thief and liar. ଏ ହଉଛି ଗୋଟେ ଚୋର, ଗୋଟେ ମିଛୁଆ। This is my horse. I am lame. I can not walk well, so I brought this horse. ଏ ଘୋଡ଼ାଟା ମୋର। ମୁଁ ଦେଖନ୍ତୁ ଗୋଟେ ଛୋଟା ବ୍ୟକ୍ତି। ଦେଖୁଛ, ମୁଁ ତମକୁ ଯୋଉ ହେଟି କହିଥିଲି ଯେ ସେ କିଛି ଗୋଟେ ଦିମାଗ ଲଗେଇଥିବ, ଯୋଉଥିପାଇଁ ସେ ଏକାଥର ମାନେ ହେଇଗଲା, ଚାଲ ରାଜା ପାଖକୁ ଯିବା। ସେ କିଛି ତ ଗୋଟେ ଦିମାଗ ଲଗେଇଥିବ ନା, ନହେଲେ ଖାଲିଟାରେ ସେ ତ ସେମିତି ଡରିକି ବି ସେ ଡିଆଁ ମାରିକି ଓହ୍ଲେଇ ପଡିକି ପଳାନ୍ତା। କିନ୍ତୁ ସେ ତାହା କଲା ନାହିଁ। ହେଲା, ସେ ସେଇଟା କଲା ନାହିଁ। ତ ମାନେ ସେ କିଛି ଗୋଟେ ଭାବିଛି। ତ ସେ ଏଇଟା ଭାବିଛି ଯେ ମୁଁ ଗୋଟେ ଛୋଟା ବ୍ୟକ୍ତି, ମୁଁ ଚାଲିପାରିବି ନାହିଁ, ସେଇଥିପାଇଁ ମୁଁ ଗୋଟେ ଘୋଡ଼ା କିଣିଛି। वाह बेटे वाह, क्या सोच है रे तेरी। କିନ୍ତୁ king's officer looked at them. ହେଲା, ରାଜାଙ୍କ ପାଇଁ ବର୍ତ୍ତମାନ ଦ୍ୱନ୍ଦ୍ୱର ସମୟ ଆସିଗଲା। Who was the thief? Whose horse was it? He did not know. ବର୍ତ୍ତମାନ ଏଇଟା ହଉଛି ସମସ୍ୟା। ହଁ, ତ ଘୋଡ଼ା କାହାର, ଚୋର କିଏ? ବର୍ତ୍ତମାନ ରାଜା ବି ନିଜେ ମାନେ ହଇରାଣକୁ ଆସିଗଲେ ଯେ ୟାର କେମିତି ପ୍ରମାଣ କରାଯାଏ ଯେ ଘୋଡ଼ାଟା ଆକ୍ଚୁଆଲି କାହାର, ଘୋଡ଼ାଟା କାହାର, ୟାର କି ତାର, କାହାର ଘୋଡ଼ା ଏଇଟା, ଚୋର କିଏ, କେମିତି ଜାଣିବା? ଏଟା ଗୋଟେ ବଡ ସମସ୍ୟା। ଏଇଠି କଣ କଲା ନା, ଘୋଡ଼ା ମାଲିକକୁ ଘୋଡ଼ା ପାଇବାର ଅଛି ଯେମିତି ହେଲେ, କାରଣ ତାର ବ୍ୟବସାୟ ହେଲା କି ତାର ଯେକୌଣସି କାମ ସେ ଘୋଡ଼ା ଦ୍ୱାରା ହିଁ କରେ, ଜାଣିଛ? ଯେକୌଣସି କାମ ହଉ ଓନରର, ସେ ତା ଘୋଡ଼ା ସାହାଯ୍ୟରେ ହିଁ କରେ ସେ ୟଙ୍ଗ ମ୍ୟାନଟି। ଆଉ ଯଦି ଘୋଡ଼ାଟା ହିଁ ତା ପାଖକୁ ଯଦି ପଳେଇଲା, ତାହେଲେ ତାର ଅଧା ସମ୍ପତ୍ତି ନାଶ ହେଇଯିବ ନା, କାରଣ ସେ ଘୋଡ଼ାଟା କିଣିଛି, ସେ ଘୋଡ଼ା କିଣିକି ଆଣିଛି ଜଣଙ୍କ ପାଖରୁ। ଘୋଡ଼ାଟା ବହୁତ ଦାମ ଥିଲା ସେତେବେଳେ। ଏ ଭିକାରୀ ଯଦି ଗୋଟେ ମିଛ କଥାଟେ କହିଯିବ, ତା ପାଖକୁ ନେଇଯିବ, ତମମାନେ ତମ ବାପାଙ୍କ ଠାରୁ ତମେ ଜିଦ୍ କରିକି ବହୁତ କଷ୍ଟ ମଷ୍ଟ ଗୋଟେ କଣ ଟେଡି ବିୟରଟା ତମେ ଘରକୁ ଆଣିଲ। ତମରି ଆଉ ଗୋଟେ ସାଙ୍ଗ ପିଲାଟା ଆସିକି କହିବ ତା ବାପାକୁ, "ବାପା, ଏ ଟେଡି ବିୟରଟା ମୁଁ ନେମି।" ତା ବାପା ମନା ଯଦି ବି କରନ୍ତି ତାକୁ, ତାହା ହେଲେ ବି ଏଇ ଷ୍ଟୋରିଟା ରିଲେଟେବୁଲ କି ନାହିଁ, ମତେ ତମେ କମେଣ୍ଟ ସେକ୍ସନରେ କହିବ। ତମ ବାପାଙ୍କ ସାମ୍ନାରେ ସିଏ ଠିକ ଜାଣିଛି, ସେ ଠିକ ଜାଣିଛି ସମ୍ପର୍କ ପୂରଣ କରିବା ପାଇଁ ଯୋଉ ବ୍ରହ୍ମାସ୍ତ୍ରଟା ସେ ଠିକ ଜାଣିଛି। ତ ସିଏ କଣ କରିବ? ସିଏ ତମରି ବାପାଙ୍କ ସାମ୍ନାରେ, ତମ ମାଙ୍କ ସାମ୍ନାରେ ସେ ଜିଦ୍ କରିବ ଯେ ଟେଡି ବିୟରଟା ମୁଁ ନେବି। ତ ବାସ୍, ତମ ବାପା ମା ଚୁପଚାପ ତାକୁ ସରେଣ୍ଡର କରିଦେବେ, ଯେମିତି ଚୋରି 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 କରିକି ଅଣା ହେଇଥିଲା ସେ ଟେଡି ବିୟର। ଏଇଟା ହୁଏ କି ନାହିଁ, ମତେ ତମେ ରିଲେଟେବୁଲ କି ନାହିଁ, ମତେ କମେଣ୍ଟ ସେକ୍ସନରେ କହିବ। କାହିଁକିନା ମୋ ସାଙ୍ଗରେ ବହୁତ ହେଇଛି, ମୋ ଅଧେ ଜିନିଷ ଏଇଭଳିଆ ଗାୟବ ହେଇଛି। ମୋ ଫ୍ରେଣ୍ଡସ୍ ମାନେ, ମୋ ଭାଇ ଭଉଣୀ ମାନେ ଏଇଭଳିଆ କରିକି ମୋର ଅଧେ ଜିନିଷ ନେଇଯାଇଛନ୍ତି, ଅଧାରୁ ଅଧିକା ଜିନିଷ ମୋର ନେଇଯାଇଛନ୍ତି ଏଇଭଳିଆ କରିକି। ଠିକ ମୋ ବାପ ଚୁପଚାପ ବସିଥିବେ ଭାଇ, କିଛି ଜାଣିନଥିବେ ତାଙ୍କ ମଥାରେ କଣ ଚାଲିଛି, ଚୁପଚାପ ବସିଥିବେ। ଯେମିତି ଧରାଯାଉ ମୋ ବାପା କି ମୋ ମା ଧର ସେ ଜିନିଷ ଆଖପାଖକୁ ପଳେଇ ଆଇଲେ, ଆରମ୍ଭ କରିଦେବେ, "ବାପା, ସେ ଟେଡି ବିୟରଟା ମୁଁ ନେମି" କି "ବାପା, ସେ ଟେବୁଲଟା ମୁଁ ନେମି" କି "ବାପା, ସେ ବ୍ୟାଗଟା ମୁଁ ନେମି" କି "ବାପା, ଏଇଟା ମୁଁ ନେମି", ବୁଝିପାରିଲ? କି "ବାପା, ୟାର ଏଇ ଡିଓଟା ମୁଁ ନେମି" କି "ବାପା, ଏଇ ସେଣ୍ଟଟା ବଢିଆ ଦେଖାଯାଉଛି, ଏଇଟା ନେମି" କି "ବାପା, ଏଇ ଅତରଟା ବଢିଆ ଦେଖାଯାଉଛି, ମୁଁ ଏଇଟା ନେମି ବାପା।" ଜାଣି ଶୁଣି ସେ ଜିଦ୍ କରିବ। ଆଉ ପ୍ୟାରେଣ୍ଟସ୍ ମାନେ କଣ, ନିଜ ପ୍ୟାରେଣ୍ଟସ୍ ମାନେ ହେଲା, ନିଜ ପ୍ୟାରେଣ୍ଟସ୍ ମାନେ ଅନ୍ୟର ଇଚ୍ଛା ପୂର୍ତ୍ତି କରିବା ପାଇଁ ଆଖି ବନ୍ଦ କରି ସେ ହେଇଥାନ୍ତି ହେଲା, କାଳେ ତାଙ୍କର ସମ୍ମାନକୁ ଯଦି ଟିକେ ପ୍ରୋବ୍ଲେମ କଣ ଆସିଯିବ କଣ ନାହିଁ। That's Y ସେମାନେ କଣ କରନ୍ତି ନା, ଯା ତୁ ନେଇଯା, ଏକୁ ତମକୁ ଭୂତେଇ ଦେଇ ରଖିଦେବେ ଯେ ହଁ, ଟେନସନ ଏନା ଛୁଆ, ଆମେ ଆଉ ଥରେ କିଣି ଆଣିବା। ଗଲା ସେ ସରିଗଲା, ସିଏ ଆଉ ଆସିବନି। ସେଇଭଳିଆ ଏକୁ ତା ଘୋଡ଼ା ଭାରି ପ୍ରିୟ ଥିଲା। ଇଏ ଗୋଟେ ଉପାୟ ବାଛିଲା, କଣ କରିବା, ଏଇ ଚୋର ପାଖକୁ ଇଏ କେମିତି ପ୍ରମାଣ କରିମି ଯେ ଘୋଡ଼ାଟା ମୋର ବୋଲି। ସେଇଠି ସେ ଗୋଟେ ଦିମାଗ ଲଗେଇଲା। ସିଏ କଣ କଲା ନା, "Sir, may ask him a question?" କିଏ? ୟଙ୍ଗ ମ୍ୟାନଟା ବେଗରକୁ ଗୋଟେ କ୍ୱେଶ୍ଚନ ପଚାରିବା ପାଇଁ ଏଇ କିଙ୍ଗ ଅଫିସର ପାଖରୁ ଅନୁମତିଟା ଆଣିଲା, ପରମିଶନ ଆଣିଲା। ଠିକ ଅଛି, କାରଣ ମୁଁ ଜାଣିଛି ଆମର ସବୁ ଆମେରିକାନ ପିଲା ଗୁଡା ଓଡିଆ, ଖାଣ୍ଟି ଓଡିଆ ସେ ବୁଝିପାରିବେନି। ଅନୁମତି ଏଗୁଡ଼ା ବୁଝିପାରିବେନି, ତାଙ୍କୁ ଟିକେ ପରମିଶନ ଏଗୁଡ଼ା ବୁଝି ହବ। ସ୍କୁଲ ଘରକୁ ଆସିବା ପାଇଁ, ସ୍କୁଲ ବଙ୍କ କରିବା ପାଇଁ ତମେ ଯୋଉ କେତେ ତମେ ଆପ୍ଲିକେସନ ଲେଖି ତମେ ଯୋଉ ଅନୁରୋଧ ଆଣିଥିବ, ଯୋଉ ପରମିଶନ ଆଣିଥିବ, ବୁଝୁଛ କି? ୟଙ୍ଗ ମ୍ୟାନଟି କହିଲା, "Yes," the officer said, "go on." ହଁ, ଠିକ ଅଛି, ମୋ କାମ ବି ଆସାନ ହେଇଯିବ ନା ମତେ। ଆଉ ମୋର ଏଇ ଯୋଉ ଫାଲତୁ ୟୁଜଲେସ୍ ଦିମାଗଟା ଅଛି, ତାକୁ ୟୁଜ କରିବାକୁ ପଡିବନି, ଆଉ ଥରେ ୟୁଜଲେସ୍ ହେଇ ରହିବ। ତମେ ଭାଇ ତମ ଭିତରେ ଡିସାଇଡ କର ଯେ କେମିତି ହଉଛି। ଝଗଡା ଫଗଡା ଲାଗନି, ଚୁପଚାପ ସେ ଡିସାଇଡ କରିଦିଅ। The young man took off his turban. Turban କୋଉଟା? ପଗଡି। ତମେ ପଗଡି ଜାଣିଛ, ଏଠି ଟର୍ବାନ କୋଉଟା ଜାଣିଛ ନା? ଏଇଟା, ଏଇ ଜିନିଷଟା। ତମମାନେ ଯଦି ବିଶ୍ୱାସ ନ ହଉଛି, ତମମାନେ ଏଇଠି ଦେଖ, ଦେଖ, ଏଇଟା ହଉଛି ଟର୍ବାନ, ଏଇଟା ହଉଛି ଟର୍ବାନ, ପଗଡି ହେଲା। ଏଇ ଜିନିଷଟାକୁ କୁହାଯାଉଥିଲା ଟର୍ବାନ ସେ ଯୁଗରେ, ଏବେ ବି କୁହାଯାଏ। ବାହାରିଆ ଫାହାରିଆ ଟାଇମରେ ଦେଖିଥିବ, ପିଙ୍କ ପିଙ୍କ ପଗଡି ପିନ୍ଧି ସବୁ ବୁଲୁଥିବେ ବାହାରିଆ ଟାଇମରେ। ଏଇଟା କୁହାଯାଏ ଟର୍ବାନ, ଯୋଉଟାକୁ ପଗଡି ହେଲା।
ତ ସେଇଠି କଣ ହଉଛି ନା, ତ the young man took off his turban, ତା ଟର୍ବାନଟାକୁ କାଢିଦେଲା। Quickly he covered the horse's eyes. ସେ ଘୋଡ଼ାର ଯୋଉ ଦୁଇଟି ଆଖି ଥିଲା, ସେ ଆଖିକୁ ସେ କଭର କରେଇ ଦେଲା। Then he said to the beggar, "This horse is yours." ହେଲା, ଦେଖ, ୟଙ୍ଗ ମ୍ୟାନ୍ ଏଠି କେମିତି ସୁନ୍ଦର ଭାବରେ ତା ଘୋଡ଼ାଟାକୁ ତା କବଳରୁ ରକ୍ଷା କଲା। ଦେଖ, ଇଏ ଘୋଡ଼ା ତମର, this horse is yours. ତମେ କହୁଛ ଘୋଡ଼ା ତମର, ହଉ, ତମେ ତମ ଘୋଡ଼ାକୁ ବହୁତ ଭଲ ଭାବରେ ତାହେଲେ ଜାଣିଥିବ, କାହିଁକିନା ଏ ଘୋଡ଼ାଟା ତମର, ତ ତମେ ଏଇ ଘୋଡ଼ାଟା ବହୁତ ଭଲ ଭାବରେ ଜାଣିଥିବ। You know your horse well, okay. Now tell me which of its eyes is blind, the left eye or right eye? ବର୍ତ୍ତମାନ ମତେ ଗୋଟେ କଥା କୁହ, ଏଇ ଘୋଡ଼ାର ଯୋଉ ଦୁଇଟି ଆଖି ଅଛି, ଦୁଇଟି ଆଖି ଭିତରୁ ସେ କଣା କୋଉ ଆଖିର? ସେ କୋଉ ଆଖିରେ ତାକୁ ଦେଖାଯାଏ ନାହିଁ, ବାଁ ଆଖି ନା ଡାହାଣ ଆଖି? Right I. ମନେ ପକା ତମ ଦ୍ୱିତୀୟ ତୃତୀୟ ଶ୍ରେଣୀ କଥା, ମା ଯେତେବେଳେ ଦିନିକିଆ ପଣିକିଆ ଧରି ବସିଥିବେ। ତ ଏଇଠି କଣ ହେଲା ନା, ଦ୍ୱିତୀୟ ତୃତୀୟ ଶ୍ରେଣୀରେ ଯେତେବେଳେ ମା ଧରି ବସେଇଥିବେ, ମା ଗୋଟେ ସ୍ପେସିଫିକ ଟାଇମ ଦେଇଥିବେ, ଗୋଟେ କିଛି ଗୋଟେ ନିର୍ଦ୍ଧାରିତ ସମୟ ଦେଇଥିବେ ଯେତେବେଳେ ସ୍ପେସିଫିକ ଟାଇମ, ଆଉ ସେତିକିରେ କହିବେ ଯେ ଚାରିକେ ପଣିକିଆ ହେଇଯାଇଥିବା ଦରକାର, ସକାଳେ ଆଜି ଦଉଛି, ସଞ୍ଜ ସୁଦ୍ଧା ହେଇଯିବା ଦରକାର, କେମିତି କରିବୁ ମୁଁ ଜାଣିନାହିଁ, ତୁ ମତେ କରିକି ସଞ୍ଜବେଳେ ଦବୁ, ସଞ୍ଜବେଳେ ମୁଁ ତୋ ପାଖରୁ ନେମି, ଆଉ ନଦେଲେ ଜାଣିଥିବୁ। ପିଲା ବି ସେଟା ବହୁତ ଚାଲାକ ଥାଏ। ଦେଲେ କଣ ହବ ତାକୁ ସେତେ ଦିମାଗ ନଥାଏ, ଦେଲେ କେତେ ଖୁସି ଲାଗିବ ତାକୁ ସେ ଦିମାଗ ତାର ଏତେ ଚାଲେନି। ନଦେଲେ କଣ ହବ, ସେ କେମିତି ତାକୁ ବଞ୍ଚିବ, ସେ ତାକୁ ସେ ଚିନ୍ତା ଆଗେ ଟେନସନ କରେଇବ। ମାନେ ସିଏ ସେତେବେଳେ ଭାବେନି ଯେ ମୁଁ ଯଦି ପଣିକିଆ ଦେଇ ଦଉଛି ତାହେଲେ କଣ ହବ, ମୁଁ ଯଦି ପଣିକିଆ ଯଦି ନ ଦଉଛି ତାହେଲେ କଣ ହବ, ସେ ସେଇ ଜିନିଷଟା ସେ ବେଶୀ ପ୍ରିପାରେସନ। ଆଜିକା ଜେନେରେସନ ବି ସେଇଆ। ପରୀକ୍ଷା ହେଇଗଲା, ପରୀକ୍ଷା ପାସ୍ କଲା ପରେ ଆମେ କଣ କରିବା ସେ ଚିନ୍ତା ତ ପଛ କଥା, ସେ ଚିନ୍ତା ମୁଣ୍ଡକୁ ଆସେନି। ପରୀକ୍ଷାରେ ଫେଲ ହେଇଗଲା ପରେ କେମିତି ଆମେ ଘର ଲୋକଙ୍କ ପାଖରୁ ବଞ୍ଚିବା କି କେମିତି କଣ କରିବା, ସେ ଉପରେ ଆମ ମାଇଣ୍ଡ ବେଶୀ ଚାଲେ, ହଁ କି ନା? କମେଣ୍ଟ କରି କହିବ। ତ ସେଇଥିପାଇଁ ଏଇଠି କଣ ହେଲା ନା, ସେ ବେଗର କଣ କଲା, ସେ ଠଙ୍ଗେଇ କହିଲା ଯେ ତାର ରାଇଟ ଆଇରେ ପ୍ରୋବ୍ଲେମ ଅଛି। ସେ ୟଙ୍ଗ ମ୍ୟାନ ସେଠୁ ପଚାରିଲା, "The right eye, are you sure?" "No, it's the left eye." Beggar ଏଇଠି ଦେଖ ଡବଲ ଆନ୍ସର ଦଉଛି, ଡବଲ ମିନିଂ ଆନ୍ସର ଦଉଛି ଏଇଠି ବେଗର, ଠିକ ଅଛି। The young man turned to the officer. King ର ଅଫିସର ପାଖରେ ୟଙ୍ଗ ମ୍ୟାନ ଟି କଣ କଲା ନା ବୁଲି ପଡି କହିଲା, ସାରେ, ମୋ ଘୋଡ଼ାର ଆଖି ଗୁଡ଼ିକ ପୁରା ଠିକ ଅଛି, ସେ ସୁଧୁ କଣା ନୁହେଁ। Please look at its eyes. ତା ଆଖି ସୁଧୁ କିଛି ହେଇନାହିଁ, ତା ଆଖି ପୁରା ଠିକ ଅଛି। ଆପଣଙ୍କୁ ଯଦି ବିଶ୍ୱାସ ନ ହଉଛି, ଆପଣ ନିଜେ ଚେକ୍ କରିନିଅନ୍ତୁ। ଅଫିସର ସେଇଠୁ କଣ କଲା ନା, ଅଫିସର ସେଇଠି ସେ ଯୋଉ କ୍ଲଥର ଯୋଉ ଗୁଡା ହେଇଥିଲା କୋଉଠି, ଏଇଠି ତମେ ଏବଭ ପିକ୍ଚର ତମେ ଦେଖିପାରୁଥିବ, ଏଇଠି ଦେଖ, ଏଇଠି ଯୋଉ ୟା ଆଖି ଉପରେ ଯୋଉ ତା ପଗଡିଟା ଯୋଉ ଯାଇକି ୟା ଆଖି ଉପରେ ଲାଗିଛି, ଇଏ ବାବୁ କଣ କଲେ ନା ତାକୁ ହଟେଇ ଦେଲେ, ଠିକ ଅଛି, ତାକୁ ହଟେଇ ଦେଲେ। ଯେତେବେଳେ ତାକୁ ହଟେଇ ଦେଲେ, ସେଇଠି କଣ ହେଲା ନା ସେ ଦେଖିଲେ ଯେ the horse was not blind at all. ଘୋଡ଼ାର ଆଖିକୁ ତିଳେ କିଛି ହେଇନାହିଁ, ଘୋଡ଼ା ଆମର ପୁରା ଓକେ ଅଛି। "You are a thief," he said to the beggar. "Come with me, I will put you in prison." ଯେ ଘୋଡ଼ାର ଆଖିକୁ କିଛି ହେଇନାହିଁ, ତୁ ହିଁ ମିଛ କଥା କହୁଛୁ, ତୁ ଗୋଟେ ଚୋର, କିଏ କହିଲା? କିଙ୍ଗ ଅଫିସର ବେଗରକୁ କହିଲା ଯେ ତୁ ଗୋଟେ ଚୋର, ଶୀଘ୍ର ମୋ ସହିତ, ମୁଁ ତୋତେ ବନ୍ଦିଶାଳାରେ ବନ୍ଦୀ କରିବି। କିଛି ଏହିପରି ଭାବରେ ୟଙ୍ଗ ମ୍ୟାନଟି କଣ କଲା? ତା ଘୋଡ଼ାକୁ ବେଗର କବଳରୁ ରକ୍ଷା କରିକି ଆଣି ପାରିଲା। ଇଏ ତ ଚାଲ ଠିକ ଅଛି। ଆଚ୍ଛା, ଏଠି ଗୋଟେ ଦେଖ, ଗୋଟେ ତମେ ଏଇଠି ଫ୍ୟାକ୍ଟ ତମେ ନିଜେ ନୋଟିସ କର ଯେ ୟଙ୍ଗ ମ୍ୟାନଟା ଘୋଡ଼ା ହଜିଥିଲା, ତା ବେପାର ସେ ନିଜେ ତ ପଇସା ଦେଇ କିଣିଥିଲା ସେ ଘୋଡ଼ାକୁ, ତ ଠିକ ଅଛି। ସେ ଘୋଡ଼ା ଦ୍ୱାରା ତା ପରିବାର ଚଳୁଥିଲା। ସେ ଘୋଡ଼ାରେ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଇଜିଲି ଯାଇପାରୁଥିଲା, ତାର ଶ୍ରମ ବଞ୍ଚି ଯାଉଥିଲା। ଯଦି ସେ ବେଗରଟି ଏଇ ମିଛ କଥା କହିବା ସାହାଯ୍ୟରେ, କାରଣ ସେ ବେଗର ପାଖରେ ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେ ସେ ଛୋଟା ଥିଲା, ସେ ଛୁଟେଇ ଛୁଟେଇ ଚାଲୁଥିଲା, ତ ତାକୁ ଘୋଡ଼ା ନିହାତି ଆବଶ୍ୟକ। ଘୋଡ଼ା ଯଦି ନହବ ସେ ଚାଲିପାରିବ ନାହିଁ ବା କୌଣସି ଜାଗାକୁ ସେ ଯାଇପାରିବନି। ତାକୁ ଘୋଡ଼ା ନିହାତି ଆବଶ୍ୟକ। ତା ପାଖରେ ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ଯୋଉଥିପାଇଁ କି ସେ ଗୋଟେ ଉପର ଷ୍ଟାଞ୍ଜାରେ କହିଲା ଯେ ଚାଲ ଦୁହେଁ ସାଙ୍ଗରେ ମିଶିକି ଯିବା କିଙ୍ଗର ଅଫିସର ପାଖକୁ। ତା ପାଖରେ ଏଇ ପ୍ଲସ୍ ପଏଣ୍ଟଟା ଥିଲା, ଯାହା ବେସିସରେ ସେ ଜାଣିପାରିଲା ଯେ, ଯାହା ବେସିସରେ ସିଏ ଏତିକି ସିଓର ଥିଲା ଯେ ହଁ, ଏ ଘୋଡ଼ା ମୁଁ ଆଣିପାରିବି ଯଦି ମୁଁ ଏଇ ବାହାନାଟା କରେ। ତ ସ୍କୁଲରେ ପିଲାଙ୍କର ଗୋଟେ ଗୋଟେ କି ପଏଣ୍ଟ ଥାଏ, ସାରେ ଆଜି କୁହନ୍ତୁନି, ଆଜି ଏଇ ପ୍ରୋବ୍ଲେମଟା ହେଲା। ସେଇ ଜାଗାରେ ତ ତମମାନେ ପିଲେ ଦେଖ, ଏଇ ଯୋଉ ଜିନିଷଟା ତା ମଥାକୁ ଆସିବା ପାଇଁ ତ କେତେ ସମୟ ଲାଗିଥିବ, ସେ କେତେ ଦିମାଗ ଲଗେଇଥିବ। ଖାଲି ଯଦି ତା ବେପାର, ତା ଶ୍ରମ, ତା ପରିବାରର ଗୋଟେ ସଦସ୍ୟ। କାରଣ ଦେଖ, ତମ ଘରେ ବି ମ୍ୟାକ୍ସିମମ୍ ମୋ ସବସ୍କ୍ରାଇବର ଯେତିକି ଜାଣିବା ଭିତରେ ମୋର ମ୍ୟାକ୍ସିମମ୍ ପିଲାଙ୍କର ନିଜର ଗୋଟେ ଗୃହପାଳିତ ପଶୁ ଅଛି, ଯୋଉଟାକି ତାଙ୍କର ଗୋଟେ ପରିବାର ସଦସ୍ୟ ଭିତରେ ପଳେଇ ଯାଉଛି। ସେ କିଏ ବି ହେଇପାରେ, କୁକୁର ହେଇପାରେ, ବିଲେଇ ହେଇପାରେ, ମାଙ୍କଡ଼ କି ଛେଳି କି କୁକୁଡ଼ା, ଯିଏ ବି ହଉ, ଏନିଥିଙ୍ଗ, ଏନିୱାନ୍। ସେ ଲୋକ ଯଦି ବା ତମ ବାପା କି ତମ ମା କି ତମ ଭାଇ, ଇଏ ତ ସବୁ ପରିବାର ସଦସ୍ୟ, ବଟ୍ ସେ ଗୋଟେ ପୋଷା ଜନ୍ତୁଟେ ବି, ତା ସହିତ ଆମ ଫିଲିଙ୍ଗସ୍, ତା ସହିତ ଆମ ଭାବନା ଏତେ ମିଳି ଯାଉଛି, ଏତେ ଯୋଡ଼ି ଯାଉଛି ଯେ ଆମେ ତାକୁ ନିଜ ଗୋଟେ ପରିବାରର ସଦସ୍ୟ ବୋଲି ମାନୁଛୁ। ତ ଏଇ ୟଙ୍ଗ ମ୍ୟାନ ଘୋଡ଼ାର ବି ପ୍ରଥମେ କିଛି ଏହିପରି ହିଁ ଥିଲା। କିନ୍ତୁ ଯେତେବେଳେ ତମମାନେ ନିଜେ ଗୋଟେ କମ୍ପାରିଜନ କର, ଏ ଘୋଡ଼ା ଆଉ ୟଙ୍ଗ ମ୍ୟାନ କଥା ତ ଠିକ ଥିଲା, କିନ୍ତୁ ଯେତେବେଳେ ସେହି ଜିନିଷ ଗୋଟେ ମା ଆଉ ତା ଛୁଆ ଭିତରେ ଆସିଯାଏ, ତ ଯେତେବେଳେ ଏଇ ସେମ୍ ସିଚୁଏସନ ଯଦି ମା ଛୁଆଙ୍କ ଭିତରେ ଆସେ, ତ ମାନେ ଗୋଟେ ମାର ଗୋଟେ ଛୁଆ, କିନ୍ତୁ ଆଉ ଗୋଟେ ମା ତା ଉପରେ, ଆଉ ଗୋଟେ ସ୍ତ୍ରୀ ଲୋକ ତା ଉପରେ ଲୋଭ ପକେଇଛି। ସେ କହୁଛି ଯେ ଏଇ ଛୁଆଟି ମୋର। ସେ ଯଦି ଛୁଆଟି ଯଦି ପାଏ, ତାହେଲେ ସେ କିଛି ସରକାରଙ୍କ ପାଖରୁ ଲାଭ ପାଉ ବା ସମାଜରେ କିଛି ଇଜ୍ଜତ ପାଉ କି ଏନିଥିଙ୍ଗ ଏଲ୍ସ। ସେ କିଛି ଗୋଟେ ପଏଣ୍ଟ ଭାବିକି ସେ ଧର ଦୁଇ ଜଣ ଏଠି ସ୍ତ୍ରୀ ଲୋକ ଝଗଡ଼ା ପାଇଁ ଲାଗିଥିବେ ଯେ ଛୁଆ କାହାର, ଅରିଜିନାଲ ଛୁଆ ଯାହାର ହେଇଥିବ ସେ ତ ଲଢିବ। ବଟ୍ ଇଏ କେମିତି ଦୁଇଟା ସ୍ତ୍ରୀ ଲୋକ ଯେତେବେଳେ ଗୋଟିଏ ଗୋଟିଏ ଛୁଆ ପାଇଁ ଝଗଡ଼ା ଲାଗନ୍ତି ଯେ ଏ କୁନି ପିଲାଟି କାହାର, ସେ ସ୍ତ୍ରୀ ଲୋକ କହୁଥିବ ଯେ ଏଇଟା ମୋର, ସେ ସ୍ତ୍ରୀ ଲୋକ କହୁଥିବ ଯେ ମୋର। ସେଇ ଜାଗାରେ ଗୋଟେ ଜଜ୍ ବା ଆଗକାଳିଆ ମୋ ସହିତ ଜଜ୍ ଭଳି କିଛି ନଥିଲା ଯେ ଗୋଟେ କିଙ୍ଗ କେମିତି ଡିସାଇଡ କରିବ? ତ ଚାଲନ୍ତୁ ପଢିବା ଆଉ ଗୋଟେ ଛୋଟିଆ ବିଷୟଟେ, ଯାହାର ନାମ ହଉଛି ଏ ୱାଇଜ କିଙ୍ଗ, ଯେ ଗୋଟେ ଚତୁର ରାଜା। ତମେ ପିକ୍ଚରରେ ତମେ ଦେଖିପାରୁଥିବ ଯେ ଏଇଠି ଦିଟା ସ୍ତ୍ରୀ ଲୋକ ଅଛନ୍ତି, ଏଇଠି ହିଁ ଦି ଜଣ ସ୍ତ୍ରୀ ଲୋକ ଅଛନ୍ତି, ହେଲା। ଇଏ ଜଣେ, ଇଏ ଜଣେ। ଏ ସ୍ତ୍ରୀ ଲୋକର ଏଇଟା ଛୁଆ। ଏ ଛୁଆ ଲାଗି ଦି ଜଣ ଝଗଡ଼ା ଲାଗିଛନ୍ତି ଯେ ମା କିଏ, ଇଏ ନା ଇଏ, ୟାର ମା କିଏ? ରାଜାଙ୍କର ଏଇନା ଭାରି ସମସ୍ୟା, କଣ କରାଯିବ? ତ ଚାଲନ୍ତୁ ପଢିବା ଏଇ ଛୋଟ ଷ୍ଟୋରିଟା। ଏଇଟା ଭାରି ଛୋଟିଆ ଷ୍ଟୋରିଟେ, 10 ମିନିଟ୍ ଆଉ ଲାଗିବ। ତମମାନେ ଏତେ ଶୁଣି ଶୁଣିକି ଆଇଲନି, ଆଉ 10 ମିନିଟ୍ ଲାଗିବ। 10 ମିନିଟ୍ ମତେ ସମୟ ଦିଅ, ମୁଁ ତମର ଏଇଟା ପୁରା କମ୍ପ୍ଲିଟ କରିଦଉଛି, ହେଲା। Once there was a king. ଏକଦା ଜଣେ ରାଜା ଥିଲେ, ହଁ। ତ his name was Vikram. ସେ ରାଜାଙ୍କ ନାଁ ଥିଲା ବିକ୍ରମ।
ଉପରେ କୌଣସି ରାଜାଙ୍କ ନାଁ ମେନସନ ହେଇନି, କନଫ୍ୟୁଜ ହବ ନାହିଁ। ଏ ବିଷୟରେ ଯଦି ରାଜାଙ୍କ ନାଁ କୋଉଠି ଯଦି ପଚାରେ, ତାହେଲେ ୱାନ୍ ଆଣ୍ଡ ଓନ୍ଲି ରାଜା ଏଇ ବିଷୟରେ ହଉଛି ବିକ୍ରମ। ଏ ଟୋଟାଲ ବିଷୟର ଏ ହଉଛି ସେ ବିଷୟର ଗୋଟେ ଟେଲ୍ ପିସ୍, ତା ମାନେ ତାର ଗୋଟେ ପାର୍ଟ। ଯୋଉଟା କୁକୁରର ଟେଲ୍ ଥାଏ, ମାଙ୍କଡର ଟେଲ୍ ଥାଏ, ଟେଲ୍ ଲାଞ୍ଜ, ସେ ଯେ ସେଇ ଜନ୍ତୁର ଗୋଟେ ପାର୍ଟ। ତ ଏଇଟା ବି ସେଇଭଳିଆ, ଏଇଟା ତମ ଷ୍ଟୋରିର ଗୋଟେ ଟେଲ୍ ପିସ୍, ତା ମାନେ ସେ ଷ୍ଟୋରିର ଗୋଟେ ଛୋଟିଆ ପାର୍ଟ। ମାନେ ୟାର ସେ ଷ୍ଟୋରି ସହିତ କିଛି ସମ୍ପର୍କ ନାହିଁ, ବଟ୍ ସେ ଷ୍ଟୋରିର ଥିମ୍ ବା ସେ ଷ୍ଟୋରିଟାକୁ ଯାହା ଭାବିକି ଯୋଉ ବେସିସରେ କରାହେଇଛି, ତାର ଗୋଟେ ଛୋଟିଆ ଅଂଶଟା ତାର ସିମିଲାରଲି, ମାନେ ଠିକ ଅଛି, ମାନେ ସମାନ ଭାବରେ ଆଉ ଗୋଟେ ଷ୍ଟୋରିରେ ଲେଖା ହେଇଛି, ପୁରା ଡିଟୋ ସେଇ ଘଟଣା ଉପରେ ବେସ୍ ହେଲା। ଏଠି କଣ କ୍ୟାରେକ୍ଟର ଅଲଗା ଅଲଗା, ନହେଲେ ମାନେ ଯୋଉ ବେସିସର ଯାହା ଭାବିକି ଏ ଷ୍ଟୋରି ଲେଖା ହେଇଛି ପୁରା ସେମ୍, ଯୋଉଟା କି ତମେ ଏଠି ଦେଖିପାରୁଥିବ। ସେ ଯୋଉ ବିକ୍ରମ ଯୋଉ ରାଜା ଥିଲେ, ସେ ରାଜା ଥିଲେ ବହୁତ ଚାଲାକ ଚତୁର ରାଜା। So one day two women came to the king, Sita and Lakshmi. They were sisters. They had a baby with them. ଇଏ ଦି ଜଣ ହଉଛନ୍ତି ଭଉଣୀ। କିଏ ବଡ? ଏଟା ମତେ ବଡ ଲାଗୁଛି, ଏଇଟା ସାନ ଲାଗୁଛି। ଏଠି ବେଶୀ ବୁଢୀ ଜଣା ପଡୁନି। ଏଇଟା ବଡ, ଏଇଟା ସାନ। ସେମାନେ ଦୁହେଁ ପରସ୍ପର ଭଉଣୀ, ଗୋଟିଏ ବାପାର ଗୋଟିଏ ମାର ଦିଟା ଝିଅ। ଏ ଦି ଜଣଙ୍କ ଭିତରୁ ଜଣଙ୍କର ହେଇଥିଲା ବେବି, କିନ୍ତୁ ଆଉ ଜଣଙ୍କର ହଉନଥିଲା। ଜଣଙ୍କର ହଉଛି, ଆଉ ଜଣଙ୍କର ହଉନି। ସାନ ବଡ ଡିଫରେନ୍ସ ଯାହା ବି ହଉ, ବଡଟାର ଛୁଆ ହେଇଗଲା କି ସାନଟାର ହଉନି, କି ସାନଟାର ହେଇଗଲା ବଡଟାର ହଉନି, ତ ଅଲ୍ଟିମେଟଲି ଆଉ ଜଣଙ୍କ ଉପରେ ଈର୍ଷା ହବ। ଭାଇ ଦେଖ, ଏଟା ଦେଖ, ଏଟା ଅଲ୍ ବଏଜ ତମମାନେ କୁହ, ଏଇଟା ଆମ ବଏଜ ଦୁନିଆରେ ଏଇଟା ହୁଏ କି? ହୁଏନି। ଏଇଟା କେବଳ ଗାର୍ଲସ ମାନଙ୍କ ଦୁନିଆରେ ହୁଏ। ଛୋଟିଆ ଛୋଟିଆ ଜିନିଷ ନେଇ ଝଗଡ଼ା ଲାଗିଯିବ, ସାଙ୍ଗେ ସାଙ୍ଗେ ଈର୍ଷା ଲାଗିଯିବ। ହଁ, ତ ଏଇଠି କିଛି ସେଇଆ ହଉଛି ଯେ ଦି ଜଣଙ୍କ ଭିତରୁ ଜଣଙ୍କର ଛୁଆ ହେଇଛି, ଆଉ ଜଣଙ୍କର ଛୁଆ ହେଇନାହିଁ କୌଣସି କାରଣରୁ। ତ ତା ବଦମାସିଆ ପିଲା। ତ ସେଇଠି କଣ ହେଲା ନା, ଏ ଦୁଇ ଜଣ ତାଙ୍କ ଜଣ ଏଇ ଦୁଇ ଜଣ ଛୁଆଟାକୁ ନେଇକି ରାଜା ପାଖକୁ ପହଞ୍ଚିଗଲେ। ରାଜାଙ୍କୁ ଫାଷ୍ଟ କହିଲା ସୀତା, କଣ କହିଲା ନା, ଏ ଛୁଆଟି ମତେ ଦେଇଦିଅ, please let me have the baby, I am his mother, ମୁଁ ତାର ମା। କିଏ କହିଲା ରାଜାଙ୍କୁ? ସୀତା କହିଲା। No, I am his mother, please give him to me. ନା, ତା ଓରିଜିନାଲ ମା ହଉଛି ମୁଁ, ମତେ ଦିଅନ୍ତୁ। ଏଟା କିଏ କହିଲା? ଲକ୍ଷ୍ମୀ କହିଲା। ଇଏ ଯୋଉ ରାଜା, ଇଏ ରାଜା ଟିକେ ଚିନ୍ତାରେ ଆସିଗଲେ, କଣ କରିବା, କଣ କରିବା, କଣ କରିବା? ମୋଟୁ खाली पेट मेरे दिमाग की बत्ती नहीं जलती, कुछ सोचो। खापो। King Vikram thought for a minute, then he said to a servant, ତାଙ୍କ ଚାକରମାନଙ୍କୁ କହିଲେ, "Bring me the sword." ମୋ ଖଣ୍ଡା ନେଇକି ଆସ। ଆଜି ଗୋଟେ ଚିକେନ ଡିନରଟା ଆଜି ହଉ, ଆଜି ଗୋଟେ ଚିକେନ ଡିନରଟା ହଉ। ତ ଏଇଠି କଣ ହେଲା ନା, the man brought a sword. "Whose baby is this?" Final last time ପାଇଁ ପଚାରିଲା ରାଜା। ସୀତା ଲକ୍ଷ୍ମୀ ଦି ଜଣ କହିଲେ ଯେ he is my baby, he is my baby. ହଉ, ତମ କଥା ରହିଲା। Cut the baby into two pieces. ଇଏ ବେବିକୁ ମଝିରୁ ଦିଫାଳ କରିଦିଅ। Give one half to Sita and other half to Lakshmi. Lakshmi ଫାଳେ ଦେଇଦିଅ, ସୀତାକୁ ଫାଳେ ଦେଇଦିଅ। ଯେତେବେଳେ ଗୋଟେ ମା ଶୁଣିବାକୁ ପାଏ ଯେ ତାରି ସାମ୍ନାରେ ତା ଛୁଆକୁ ମାରି ଦିଆଯିବ, ଯିଏ ଓରିଜିନାଲ ମା ହେଇଥିବ ନା, ଯିଏ କଷ୍ଟ ସହିକି ତା ଛୁଆକୁ କାଢିଥିବ ନା, ସେ କେବେ ସହିପାରିବନି। ହଁ, ତ କଲିଜା ଫାଟିଗଲା ସୀତାର। Suddenly Sita began to cry. "Please don't kill the baby," she said. "Give him to Lakshmi, but let him live." ତାକୁ ଜିନ୍ଦା ରହିବାକୁ ଦିଅ, ତେଣିକି ଲକ୍ଷ୍ମୀକୁ ଦେଇଦିଅ, ଚଳିବ ଏ ଛୁଆଟାକୁ, କିନ୍ତୁ ଏ ଛୁଆକୁ ଜିନ୍ଦା ରଖ। ଯାହା ପାଖରେ ଫିଲିଙ୍ଗସ୍ ରିଆଲ ଥିବ ନା, ଯାହା ପାଖରେ ଯେ ଓରିଜିନାଲ କଷ୍ଟ ସହିକି ଗୋଟେ ଜିନିଷଟା ପାଇଥିବ ନା, ଯଦି ଆଉ ଜଣେ ତାକୁ ଜିଦ୍ କରୁଛି ଆଉ ଇଏ କହୁଛି ଯେ ତାକୁ ଡେଷ୍ଟ୍ରୟ କରିଦେଇ ଫାଳେ ୟାକୁ ଦେଇଦିଅ, ଫାଳେ ତାକୁ ଦେଇଦିଅ, ଯିଏ ୟାକୁ କଷ୍ଟରେ ପାଇଥିବ ନା, କଲିଜା ଫାଟି ପଡିବ। ଏଇ ସୀତା ଭଳିଆ କଲିଜା ଫାଟିଯିବ, କାହିଁକିନା ସେ ବହୁତ କଷ୍ଟରେ ଇନକମ୍ କରିଛି। ଏଠି ଏ କେସରେ ସେ ବହୁତ କଷ୍ଟ କରିକି ତା ଛୁଆକୁ ସେ ପାଇଛି। 9 ମାସ ରୁହେ ନା ପେଟରେ ଗୋଟେ ପିଲା, ପଢିଥିବ ଫିଲ୍ମ ବି ଦେଖିଥିବ। ଏଇଠି ରାଜା ଗୋଟେ ସୁନ୍ଦର ଭାବରେ ଡିସିସନ ନେଲେ, give him the baby to Sita, କାହିଁକିନା ଏଇଠି ସଫା ସଫା ଜଣା ପଡିଯାଉଛି ଯେ ତା ମା କିଏ ହେଇଥିବ। The king said she is his mother. ୟାର ସେ ଛୁଆର ଓରିଜିନାଲ ମା ହଉଛି କିଏ ନା ସୀତା। The king said to Lakshmi, ଏବେ ଲକ୍ଷ୍ମୀର ପାଳି ହେଲା। ଲକ୍ଷ୍ମୀ କହିଲେ, "You are a liar, I will punish you." ତମେ ଜଣେ ମିଛୁଆ ଆଉ ମୁଁ ତମକୁ ଦଣ୍ଡ ଦେବି। ଏଇଠି ତମେ ଗୋଟେ ଭାବ, ଦେଖ, ଭଉଣୀଟା ଦେଖ ଯାହା କଲା କଲା, ନିଜ ଭଉଣୀ ତାକୁ କାହିଁକି ଇଏ ତାକୁ ଇଏ କରିବା, ତାକୁ ଦଣ୍ଡ କରିବା, ଦଣ୍ଡ ଦେବା ତାକୁ। ସେଇଥିପାଇଁ କି ସୀତା କହିଲା ଯେ ମୋ ଭଉଣୀକୁ ତମେ ମାନେ ଦଣ୍ଡ ଦିଅନ୍ତୁ ନାହିଁ, ତାକୁ ଛାଡି ଦିଅନ୍ତୁ। The king did not punish Lakshmi. ଲକ୍ଷ୍ମୀକୁ ସେମାନେ ପନିଶ କଲେ ନାହିଁ। The women went away happily. ସେ ସ୍ତ୍ରୀ ଲୋକମାନଙ୍କର କେସ୍ ସର୍ଟ ଆଉଟ୍ ହେଇଗଲା ଆଉ ସେମାନେ ଦୁହେଁ ଖୁସି ଖୁସି ଘରକୁ ଚାଲିଲେ। ଏଇଠି ଦେଖ, ଗୋଟେ ମାର ଗୋଟେ ପିଲା ପ୍ରତି କେତେ ଶ୍ରଦ୍ଧା, କେତେ ଭକ୍ତି, କେତେ ମାନେ ଆସ୍ଥା ଥାଏ। ଠିକ ଅଛି, ତମ ବାପା ମାଙ୍କର ବି ସେଇଥିପାଇଁ ତମ ପ୍ରତି ଗୋଟେ ଆସ୍ଥା ଅଛି। ବାରମ୍ବାର କହୁଛି, 2 ନମ୍ବର 3 ନମ୍ବର ଜିନିଷରେ ପଡ ନାହିଁ, ଏଇ 1 ନମ୍ବର ଜିନିଷରେ ପଡ, ଯୋଉଟା କି ହଉଛି ତମ ପାଇଁ ଷ୍ଟଡି। ଠିକ ଅଛି, ଚ୍ୟାନେଲ ମୋର, ସେଇଥିପାଇଁ ତମେ ସବସ୍କ୍ରାଇବ କରିକି ରଖ, ଯାହାଫଳରେ ତମେ ଏଇ 1 ନମ୍ବର ଜିନିଷ ମାନେ ଷ୍ଟଡି ରିଲେଟେଡ ତମେ ଟପିକ୍ସ ପାଇପାରିବ, ତମକୁ ବହୁତ ବଢିଆ ବି ଲାଗିବ, ମୋ ଗ୍ୟାରେଣ୍ଟି। ଠିକ ଅଛି, ଆଉ ତମେ ଯଦି ହେଟି ଲାଗିବ ତ ମୁଁ କିଛି କରିପାରିବିନି। ଓକେ, ସୋ ଆଜିକା ପାଇଁ ଏତିକି। ତମର ଫର୍ଷ୍ଟ ଚାପ୍ଟର ସରିଲା। ଆସନ୍ତାକାଲି ଆମେ ପଢିବା ହିନ୍ଦୀର ଗୋଟେ ବିଷୟ, ହେଲା। ତ ଆଜି ତମକୁ ଇଂଲିଶ ଗ୍ରାମାର କରିବାର ଥିଲା, ବଟ୍ ମତେ ଇଂଲିଶ ଗ୍ରାମାର PDF ମିଳିଲାନି, ସେଥିପାଇଁ ମୁଁ ତମ ପାଇଁ ମୁଁ ଭିଡ଼ିଓ ଆଣିପାରିଲିନି, ହେଲା। ତ ଏଇଠି ଆଜି ଏଇ ଷ୍ଟୋରିର କାମ ଚଳେଇ ଦିଅ, ଦେଖାଯିବ ନେକ୍ସଟ ଭିଡ଼ିଓରେ ତମମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ଗୁଡ୍ ବାଏ।